ବୋଲୋ ଭାରତ ମାତା କି। ଆଜି ଏ ବିଶାଳ କୃଷକ ଶକ୍ତି ସମାବେଶରେ ଉପସ୍ଥିତ ଥିବା ଆଜି ଆମର ସମସ୍ତଙ୍କର ଜନପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୋଟେ ଜୋରଦାର କରତାଲି ଦେଇକରି, ହୁଲହୁଲି ଦେଇକରି ସ୍ୱାଗତ କର୍ମା। ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଜୀ, ମାନ୍ୟବର ମନ୍ତ୍ରୀ ଆରଡି ଆଉ ପଞ୍ଚାୟତିରାଜ ରବି ଭାଇ, ମାନ୍ୟବର ସାଂସଦ ବଲାଙ୍ଗୀର ସଙ୍ଗୀତା କୁମାରୀ ସିଂହଦେଓଜୀ, ମାନ୍ୟବର ସାଂସଦ ବରଗଡ଼ ପ୍ରଦୀପ ପୁରୋହିତ ମହାଶୟ, ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗ ମହାଶୟ, ମାନ୍ୟବର ବିଧାୟକ ନବୀନ ଜୈନ ମହାଶୟ, ମାନ୍ୟବର ବିଧାୟକ ଜଗଦଲ୍ଲା ଭାଇ, ଆରଡିସି ମହାଶୟ ଏବଂ ଜିଲ୍ଲାପାଳ ବଲାଙ୍ଗୀର। ଆଜି ଆମର ମାନଙ୍କର ଲାଗି ଗୋଟେ ଆନନ୍ଦ ଆଉ ଗୌରବର ଦିନ। ଆମେ ଓଡ଼ିଶା ପ୍ରଦେଶରେ ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଉ ରାଜ୍ୟରେ ଜନପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ଗୋଟେ ବରଷ ଆଜ ଆମେ ପାଳନ କରୁଛୁଁ। ଇ ଅବସରରେ ଇନେ ଉପସ୍ଥିତ ଥିବା ଆମର ସବୁ କୃଷକ ଭାଇ ଭଉଣୀ, ମାତୃଶକ୍ତି, ସିଆନ ସୁଜନ ବ୍ୟକ୍ତି, ଆମନ୍ତ୍ରିତ ଅତିଥି, ପ୍ରେସ୍ ମିଡ଼ିଆ, ସରକାରୀ ଅଧିକାରୀ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଜୁହାର। ଆଜି ଆମର ସରକାର କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ 11 ବର୍ଷ ପାଳନ କଲା। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାରେ ବି ଆଜିର ଦିନରେ ଠିକ ଗୋଟେ ବରଷ ଆମେ ସରକାର ପାଳନ କରୁଛୁଁ ହେବାର। ଆଜି ଆମର ଉତ୍ତରଦାୟିତ୍ୱ ଅଛେ ଯେ ଗୋଟେ ବରଷ ଭିତରେ ଆଉ କେନ୍ଦ୍ର 11 ବର୍ଷ ଭିତରେ ଆମେ କାଣା କାଣା କଲୁ। ଆଜି ଲୋକଙ୍କର ପାଖକେ ଆମେ ରିପୋର୍ଟ କାର୍ଡ ଧରିକିରି ଘର ଘର ବୁଲିକିରି ତାର ହିସାବ ନିକାଶ ଦେବାର ଦାୟିତ୍ୱ ହଉଛେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଇ ସରକାର ବିକାଶ ମେଳା ନାଁରେ ଆଜି ପଞ୍ଚାୟତ କେ ପଞ୍ଚାୟତ ବିକାଶ ରଥ ଘରକେ ଘର ଯାଇକରି ଆମର ସରକାରର ଗୋଟେ ବର୍ଷର ହିସାବ କିତାବ ଦଉଛନ୍। ଆଜି ଇ ବିଶାଳ ଜମାବେଶ ଲାଗି ମୁଇଁ ଧନ୍ୟବାଦ ଦେମି ଆମର କୃଷି ବିଭାଗର ଡେପୁଟି ଚିଫ ମିନିଷ୍ଟର କେଭି ସିଂହ ଦେଓଜୀଙ୍କୁ ଯେ ଆଜି ଓଡ଼ିଶା ପ୍ରଦେଶର କୃଷି ସମାବେଶ ଆଜି ଆମର ବଲାଙ୍ଗୀର ଜିଲ୍ଲାରେ ହେଉଛି। ଆଜି ସବୁଥିରୁ ଯଦି ଇ ସରକାରରେ ସବୁଥିରୁ ବେଶୀ ଆନନ୍ଦ ଅନୁଭବ କରୁଛନ୍, ଇକୋନୋମିକାଲି ଫରୱାର୍ଡ ହେଇଛନ୍, ତ ଓଡ଼ିଶା ପ୍ରଦେଶର କୃଷକ। ଆଜି ଯାହା ଆମେ କଥା ଦେଇଥିଲୁ ସେ କଥାକେ ଆଜି ରକ୍ଷା କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେକାର ସେତେବେଳେ ବିରୋଧୀ ଦଳର ଚିଫ ହ୍ୱିପ୍ ଥିଲେ, ତାଙ୍କର ସାଙ୍ଗେ ମୋତେ 5 ବରଷ ବିଧାନସଭାରେ କାମ କରବାର ଅବକାଶ ମିଳିଥିଲା। ଆଉ ଆମେ ସେ ସମୟରେ ଘୋଷଣା କରିଥିଲୁ ଯେ 2024ରେ ଯେତେବେଳେ ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା, ସେତେବେଳେ ଧାନକେ ଆମେ 3100 ଟଙ୍କା ଦେଇକିରି ଘିନମୁ, 3100 ଟଙ୍କା ଦେଇକିରି ଘିନମୁ। ସେତେବେଳେ ଆମେ ବିଧାନସଭାରେ ବିଜୁ ଜନତା ଦଳକେ ପଚରାଉଥିଲୁ ଯେ ତମେ ସହେଲାରେ 100 ଟଙ୍କା ଇନପୁଟ ସବସିଡି ଘୋଷଣା କରିଥିଲ, କିନ୍ତୁ ତମେ ଦେଇ ନାଇଁ ପାରିଲ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ କରିକିରି ଦେଖାମୁ, ଆଉ କରଲୁ। ଆଉ ଖରିଫରେ ବି ଆମେ ଆଉ ରବିରେ ବି 3100 ଟଙ୍କା ଦେଇକିରି ଧାନ ଘିନିଛୁ। କେତେ ଚାଷୀ, ମୁଇଁ ଯେତେବେଳେ ବିକାଶ ସମାବେଶରେ କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯାଇଥିଲୁ, ସେତେବେଳେ ଚାଷୀମାନେ ପଚରଉଥିଲେ, ଓ ବାହାଦୁରିଆ ସରକାର ବାଲେ, ତମେ ତ ଆମେ ଖରିଫରେ ଘିନିଦେଲ 3100 ଟଙ୍କା, ରବିରେ ତମେ ଘିନବ କେଁ? ଆର୍ ଯଦି ରବିରେ ଘିନିଦେଲ ବୋଲେ ସଚ୍ଚା ସଚ୍ଚା ତମେ ମାର ପୁଅ ବୋଲିକିରି ଆମେ କରିକିରି ଦେଖେଇଛୁ। ଏଇଟା ମୋଦି ଗ୍ୟାରେଣ୍ଟି ଏ। ଆମେ 3100 ଟଙ୍କା ଧାନ ଆଜି ରବି ଫସଲରେ ବି ଘିନିଛୁ। ମୁଇଁ ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ଆପଣମାନଙ୍କୁ ଦେମି। ଧରୁନ୍ ଯାର ଘରେ ଏକଡ଼େ ଜମିନ ଅଛେ ଆଉ ତାର ଖରିଫରେ ତାର ଜଳସେଚନ ହଉଛେ, ସେ 19 କୁଇଣ୍ଟାଲ ଧାନ ବିକି ପାରଲା। ତାର ଲାଗି 19 କୁଇଣ୍ଟାଲ ସେ 800 ଟଙ୍କା ଅଧିକା ପାଇଲା, ତାର ମାନେ 16,000 ଟଙ୍କା ପାଇଲା। ତାର ସାଙ୍ଗେ ସାଙ୍ଗେ ସେ ଯେତେବେଳେ ରବିରେ 25 କୁଇଣ୍ଟାଲ ଧାନ ବିକିଲା, ସେ ପାଇଲା 20,000 ଟଙ୍କା। ତାର ମାନେ ବର୍ଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଗୋଟେ ଚାଷୀ 35,000 ଟଙ୍କା ପାଇଲା। ଇଟା ହଉଛେ ଆମର ସରକାରର ପ୍ରତିବଦ୍ଧତା, ଇଟା ହଉଛେ ଆମର ମୋଦି ଗ୍ୟାରେଣ୍ଟି। ଆଉ ଆଜି ସବୁ ରାଜ୍ୟରେ କୃଷକମାନେ ସବୁଥିରୁ ବେଶୀ ଆନନ୍ଦିତ ବୋଇଲେ କୃଷକମାନେ ଅଛନ୍। ମୁଇଁ ହେଥିର୍ ଲାଗି ହୃଦୟରୁ ଓଡ଼ିଶାବାସୀଙ୍କର ତରଫରୁ, ବଲାଙ୍ଗୀରବାସୀଙ୍କର ତରଫରୁ, ପଶ୍ଚିମ ଓଡ଼ିଶାବାସୀଙ୍କର ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅଶେଷ ଅଶେଷ କୃତଜ୍ଞତାର ସହିତ ଧନ୍ୟବାଦ ଜଣାଉଛେଁ। ତାର ସାଙ୍ଗେ ସାଙ୍ଗେ ଆଜି ଆମେ ଯାହା କଥା ଦେଇଥିଲୁ, ଆମେ ଇଲେକ୍ସନ ସମୟରେ ପାଖାପାଖି 21ଟା ସଂକଳ୍ପ ପତ୍ର ଆପଣମାନଙ୍କର ପାଖେ ରଖିଥିଲୁ। ଆଜି ଯଦି ଆପଣମାନେ ଏନାଲିସିସ୍ କରବେ, ଦେଖିବେ 11ଟା ସଂକଳ୍ପକେ ଗୋଟେ ବର୍ଷ ଭିତରେ ଆମେ ପୂରଣ କରି ସାରିଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆଗାମୀ ଦିନରେ ଆଉ 10ଟା ସଂକଳ୍ପ ବି ବହୁତ ଜଲ୍ଦି ପୂରଣ ହେବା 5 ବର୍ଷ ଭିତରେ। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବା ଓଡ଼ିଶା ପ୍ରଦେଶରେ। ଆପଣମାନେ ଦେଖିବେ, ଯେନ୍ମାନେ 24 ବର୍ଷ ଭିତରେ କିଛି କରି ନାଇଁ ପାରିଥେ, ଆଜି ମୋହନ ମାଝୀଙ୍କର ସରକାରଙ୍କର ନେତୃତ୍ୱରେ ଗୋଟେ ବର୍ଷରେ ଆମେ ସେ କାମ କରିଛୁ। ଆଜି ସୁଭଦ୍ରା ଯୋଜନାରେ ମା ମାଙ୍କୁ ଯେନ୍ କଥା କହିଥିଲୁ, 5-5 ହଜାର, 10,000 ବର୍ଷକୁ, ଆଗାମୀ 5 ବର୍ଷରେ 50,000 ଟଙ୍କା ଦେମୁ। ଆଜି ଯେନ୍ କଥା କହିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ କଥା କହିଥିଲେ, ସବୁ ଗାଁରେ ଆମେ ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ କର୍ମୁ। ଆଜି ଆମେ ଜଳସେଚନ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ କରବାର୍ ଲାଗି ମୁଇଁ ଧନ୍ୟବାଦ ଦେମି। 300 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ବଲାଙ୍ଗୀର ଜିଲ୍ଲାରେ ତାର ଫାଉଣ୍ଡେସନ ଷ୍ଟୋନ୍ ଦେବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ ଯେ ଆଗାମୀ 5 ବର୍ଷ ଭିତରେ ଓଡ଼ିଶା ପ୍ରଦେଶରେ 15 ଲକ୍ଷ ହେକ୍ଟର ଜମିକେ ଆମେ ଜମିରେ ପାଏନ୍ ଦେବାର୍ ଲାଗି ବ୍ୟବସ୍ଥା କର୍ମୁ। ଆଜି ଗୋଟେ କଥା କହିକିରି ମୋର ବାଣୀକେ ବିରାମ ଦେମି। ଆମେ ଯେନ୍ ମଣ୍ଡଳ କମିଶନର କଥା କଂଗ୍ରେସ ଆଉ ବିଜୁ ଜନତା ଦଳ ଡୁମଡୁମି ପିଟୁଥିଲେ, କହୁଥିଲେ ଯେ ଯାହାର ନାଁରେ ଦଳ ହେଇଛେ, ଇଏ ବିଜୁ ଜନତା ଦଳ ଯାହା ନାଁରେ ହେଇଛେ, ସେମାନେ ମଣ୍ଡଳ କମିଶନକେ ବିରୋଧ କରିକିରି କୋର୍ଟର ଦ୍ୱାରସ୍ଥ ହେଇଥିଲେ। ଆଉ କଂଗ୍ରେସର ଯୁବରାଜ ପାର୍ଲାମେଣ୍ଟରେ ଭାଷଣ ଦେଇଥିଲେ ବିରୋଧରେ, ମଣ୍ଡଳ କମିଶନ ବିରୋଧରେ। ଆଜି ଆମର ସରକାର ସମ୍ବେଦନଶୀଳ ସରକାର, ସମରସତାର ସରକାର, ସାମାଜିକ ନ୍ୟାୟର ସରକାର। ଆଜି ଓବିସି ବର୍ଗକେ ଆମେ ଏଜୁକେସନ କ୍ଷେତ୍ରରେ 11.25 ଭର୍ଟିକାଲ ରିଜର୍ଭେସନ ଦେଇଛୁ। ଇତାନୁ ବୋଲି ବଡ଼ କଥା ସମରସତା ନାଇନ। ଆଜି ଯୁବବନ୍ଧୁମାନଙ୍କୁ ଚାକିରି କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବା। ମୋହନ ସରକାର ଘୋଷଣା କରିଛନ୍ ଯେ ଆଗାମୀ 5 ବର୍ଷ ଭିତରେ ଆମେ 1.5 ଲକ୍ଷ ଚାକିରି ଦେମୁ, ଓଡ଼ିଶା ସରକାରଙ୍କର ଯେନ୍ ଖାଲି ଥିବା ଶୂନ୍ୟ ସ୍ଥାନକେ ପୂରଣ କରମୁ। ତାର ସାଙ୍ଗେ ସାଙ୍ଗେ ବର୍ଷକ ଭିତରେ 27,000ରୁ ଅଧିକା ଆମେ ଆପଣମାନଙ୍କରକୁ ଚାକିରି ଦେଇ ସାରିଛୁ। ଆଜି ମୁଇଁ ସମସ୍ତଙ୍କୁ ଫେର ଥରେ ମୋର ଅଭିଭାଷଣ ବନ୍ଦ କରବାର ପୂର୍ବରୁ ଜୋରଦାର ହୁଲାହୁଲିଟେ ଦେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସ୍ୱାଗତ କରିକିରି ମୋର ବାଣୀକେ ବିରାମ ଦେମି। ଚଲୋ ଭାରତ ମାତା କେ।